ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଇପିଏଲ୍ ଇତିହାସର ଆଜି ଏକ ସ୍ମରଣୀୟ ମ୍ୟାଚ୍ ଦେଖିବା ପାଇଁ ଆପଣମାନଙ୍କୁ ନେଇଯିବି କାଲକାଟା ନାଇଟ୍ ରାଇଡର୍ସ ଭର୍ସେସ୍ ସନରାଇଜ ହାଇଦ୍ରାବାଦ ମଧ୍ୟରେ। ସନରାଇଜ ହାଇଦ୍ରାବାଦ କ୍ୟାପ୍ଟେନ୍ ପେଟ୍ କମିନ୍ସ ପ୍ରଥମେ ଟସ୍ ଜିତି ବୋଲିଂ ପାଇଁ ସ୍ଥିର କଲେ ଏବଂ ବ୍ୟାଟିଂ ପାଇଁ ଆମନ୍ତ୍ରଣ କଲେ କୋଲକାତା ନାଇଟ୍ ରାଇଡର୍ସକୁ। ଫିଲିପ୍ ସଲ୍ଟ ଏବଂ ସୁନୀଲ ନାରାୟଣ ପାଳି ଆରମ୍ଭ କରିବା ପାଇଁ କ୍ରିଜକୁ ଉତାରିଲେ ଏବଂ ଉଭୟ ପାଇଁ ପ୍ରଥମ ମ୍ୟାଚ୍ ଥିବାରୁ ଉଭୟ ଟିମ୍ କିଭଳି ସୁନ୍ଦର ପ୍ରଦର୍ଶନ କରି ପ୍ରଥମ ମ୍ୟାଚ୍ ବିଜୟ ହାସଲ କରିବେ, ଉଭୟଙ୍କର ଲକ୍ଷ୍ୟ ଥିଲା। ବ୍ୟାଟିଂ କରିବା ପାଇଁ ଫିଲିପ୍ ସଲ୍ଟ ପ୍ରଥମ ଓଭରରୁ ହିଁ ସୁନ୍ଦର ପ୍ରଦର୍ଶନ କରିଥିଲେ ଏବଂ ଦ୍ୱିତୀୟ ଓଭର ନେଇ ଆସିଥିଲେ ମାର୍କୋ ଜନସନ୍। ଏହି ଦ୍ୱିତୀୟ ଓଭରରେ ଏକ ବିଶାଳ ତିନୋଟି ଛକା କରି ଦ୍ରୁତ ଗତିରେ ରନ୍ ରେଟ୍ କରିବା ପାଇଁ ପ୍ରୟାସ କରିଥିଲେ ଏବଂ ଏହି ଓଭରରେ ପରବର୍ତ୍ତୀ ବଲରେ ସୁନୀଲ ରଣା ଚାରୋଟି ବଲ ସାମ୍ନା କରି 2 ରନରେ ରନ୍ ଆଉଟ୍ ହୋଇଥିଲେ ଏବଂ ପରବର୍ତ୍ତୀ ବ୍ୟାଟିଂ ପାଇଁ ଆସିଥିଲେ ଭେଙ୍କଟେଶ ଆୟାର। ନାରାୟଣଙ୍କର ଓଭରରେ ମାର୍କୋ ଜନସନଙ୍କର ସହାୟତାରେ ଏ ୱିକେଟ୍ ଝଟକା ହେବାର ମଧ୍ୟ ସହାୟ ଥିଲେ। ଆୟାର ପାଞ୍ଚଟି ବଲ୍ ସାମ୍ନା କରି 7 ରନ୍ କରି ଆଉଟ୍ ହୋଇଥିଲେ। ପରବର୍ତ୍ତୀ ସ୍ଥାନ ନେବା ପାଇଁ ଆସିଥିଲେ କ୍ୟାପ୍ଟେନ୍ ଶ୍ରେୟସ ଆୟାର। ଧୂଆଁଧାର ଗେନ୍ଦବାଜ ନଟରାଜନଙ୍କ ଦ୍ୱାରା ଓଭରରେ କମିନ୍ସ କ୍ୟାଚ୍ ଆଉଟ୍ ହୋଇ ବିନା ଖାତା ଖୋଲିକି ଆଉଟ୍ ହୋଇଥିଲେ କ୍ୟାପ୍ଟେନ୍ ଶ୍ରେୟସ। ଏହି ଚତୁର୍ଥ ଓଭରରେ ଦୁଇଟି ମହତ୍ୱପୂର୍ଣ୍ଣ ୱିକେଟ୍ ନେବା ପାଇଁ ନଟରାଜର ସଫଳ ହେଲେ। ପରବର୍ତ୍ତୀ ବ୍ୟାଟିଂ ପାଇଁ ଆସିଥିଲେ ନୀତିଶ ରାଣା ଏବଂ ସଲ୍ଟ। ଉଭୟ ମିଶି ନିଜ ଟିମ୍ ପାଇଁ 50 ରନ୍ ଯୋଡ଼ିଥିଲେ। ନୀତିଶ ରାଣା ଧୀରେ ଧୀରେ ରନ୍ ରେଟ୍ ନେବା ପାଇଁ ପ୍ରୟାସ କରିଥିଲେ। ବୋଲିଂ ପାଇଁ ଆସିଥିଲେ ମୟଙ୍କ ମାର୍କଣ୍ଡେ। ରାହୁଲ ତ୍ରିପାଠୀଙ୍କ ସହାୟତାରେ 11ଟି ବଲର 9 ରନ୍ କରି ଆଉଟ୍ ହୋଇଥିଲେ ରଣା ଏବଂ ପାଳି 8 ଓଭରରେ ଚାରୋଟି ୱିକେଟ୍, 51 ରନ୍। ସମ୍ପୂର୍ଣ୍ଣ ଭାବେ ଏକ ଦବାବ ମଧ୍ୟକୁ ଆସିଯାଇଥିଲା କୋଲକାତା ଟିମ୍ ଏବଂ ଲକ୍ଷଣ ଅବସ୍ଥାରେ ଥିବା ସମୟର ପାଳି ସମ୍ଭାଳିବା ପାଇଁ ଆସିଲେ ରମନଦୀପ ସିଂ। ପ୍ରାରମ୍ଭରୁ କି ଧୂଆଧାର ପ୍ରଦର୍ଶନ କରିଥିଲେ। ନବମ ଓଭର ନେଇ ଆସିଥିବା କ୍ୟାପ୍ଟେନ୍ ପେଟ୍ କମିନ୍ସଙ୍କ ଓଭରରେ ଗୋଟିଏ ଚୌକା ଏବଂ ଗୋଟିଏ ଛକା ମାରି ନିଜର ଖାତା ଖୋଲିଥିଲେ ଏବଂ ସଲ୍ଟ ପଲିସ ଉଭୟ ମିଶି ନିଜ ଟିମ୍ ପାଇଁ 100 ରନ୍ ପୁରା କରିଥିଲେ। 13ତମ ଓଭର ନେଇକି ଆସିଥିଲେ ମାର୍କଣ୍ଡ ଏବଂ ଏହି ଯୋଡ଼ିକୁ ତୋଡ଼ିବା ପାଇଁ ମଧ୍ୟ ସକ୍ଷମ ହୋଇଥିଲେ। ରମନଦୀପ ସିଂ ଧମାକାଦାର ପ୍ରଦର୍ଶନ କରି 17ଟି ବଲରୁ 35 ରନ୍ ସଂଗ୍ରହ କରିଥିଲେ। ଏଥିରେ ଗୋଟିଏ ଚୌକା ଏବଂ ଚାରୋଟି ଛକା ସାମିଲ ଥିଲା। ପରବର୍ତ୍ତୀ ବ୍ୟାଟିଂ ପାଇଁ ଆସିଥିଲେ ରିଙ୍କୁ ସିଂ। ସୁନ୍ଦର ଭାବେ ବ୍ୟାଟିଂ ପ୍ରଦର୍ଶନ କରିଥିଲେ। ପ୍ରାରମ୍ଭରୁ ହିଁ ଧୂଆଁଧାର ପ୍ରଦର୍ଶନ କରିଥିଲେ ଏବଂ ସଲ୍ଟକୁ ସୁନ୍ଦର ଭାବେ ସାଥ ଦେଇଥିଲେ। ସଲ୍ଟ ଇତିମଧ୍ୟରେ ଅର୍ଦ୍ଧଶତକ ପୂରଣ କରିଥିଲେ ଏବଂ ମୟଙ୍କ ମାର୍କଣ୍ଡଙ୍କ ଓଭରରେ ମାର୍କ ଜନସନଙ୍କ ସହାୟତାରେ ଏକ କ୍ୟାଚ୍ ଆଉଟ୍ ହୋଇଥିଲେ। ସଲ୍ଟ 40ଟି ବଲ୍ ସାମ୍ନା କରି 54 ରନ୍ କରିଥିଲେ। ତିନୋଟି ଚୌକା ଏବଂ ତିନୋଟି ଛକା ସାମିଲ ଥିଲା। ସଲ୍ଟ ନିଜ ଟିମ୍କୁ ଏକ ଶକ୍ତିଶାଳୀ ସ୍ଥାନରେ ପହଞ୍ଚିବା ପାଇଁ ମହତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ଆଉଟ୍ ହେବା ପରେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଆସିଥିଲେ ଆଣ୍ଡ୍ରେ ରସଲ। ନିଜର ଅଦ୍ଭୁତପୂର୍ଣ୍ଣ ପାରମ୍ପରିକ ନୀତିରେ ଖେଳ ଆରମ୍ଭ କରିଥିଲେ। ରିଙ୍କୁ ସିଂ ଏବଂ ଆଣ୍ଡ୍ରେ ରସଲ ଧୂଆଁଧାର ପ୍ରଦର୍ଶନ କରି କୋଲକାତା ନାଇଟ୍ ରାଇଡର ଟିମ୍କୁ ଦ୍ରୁତ ଗତିରେ ରନ୍ ବଢ଼ାଇଥିଲେ ଏବଂ କାଲକାଟା ଇଡେନ୍ ଗାର୍ଡେନ ଥିବା ସମ୍ପୂର୍ଣ୍ଣ ଭରପୁର ଦର୍ଶକକୁ ମଧ୍ୟ ଆନନ୍ଦ ଦେଇଥିଲେ। ହାଇଦ୍ରାବାଦର କୌଣସି ବୋଲର ତାଙ୍କୁ ରୋକିବାକୁ ସକ୍ଷମ ହୋଇନଥିଲେ। କ୍ୟାପ୍ଟେନ୍ କମିନ୍ସ କୌଣସି ରଣନୀତି ମଧ୍ୟ ତାଙ୍କର କାମ କରିନଥିଲା। ଇତିମଧ୍ୟରେ ରୀତି ସିଂ ଆଣ୍ଡ ନୀତୁ ସିଂ ନଟରାଜଙ୍କ ଓଭରରେ ମାର୍କଣ୍ଡଙ୍କ ସହାୟତାରେ ଆଉଟ୍ ହୋଇଥିଲେ ଏବଂ ସୁନ୍ଦର ପ୍ରଦର୍ଶନ କରିଥିଲେ। ପାଞ୍ଚଟି ବଲରୁ 23 ରନ୍ ସଂଗ୍ରହ କରିଥିଲେ ରିଙ୍କୁ ସିଂ। ଇତିମଧ୍ୟରେ ବ୍ୟାଟିଂ ପାଇଁ ଆସିଥିଲେ ମିଚେଲ। ଏଥିରେ ମଧ୍ୟ ସୁନ୍ଦର ଭାବେ ଆଗକୁ ନେବାକୁ ଚାହିଁଥିଲେ ଏବଂ 20 ଓଭର ଏଥିରେ ସମାପ୍ତ ହେଇଥିଲା। 20 ନିର୍ଦ୍ଧାରିତ ଓଭରରେ 208 ରନ୍ 7 ୱିକେଟ୍ ବିନିମୟରେ କରିଥିଲେ। ଆଣ୍ଡ୍ରେ ରସେଲ ପାଳି ପାଇଁ ସୁନ୍ଦର ଭାବେ ପ୍ରଦର୍ଶନ କରିଥିଲେ। 25 ବଲରୁ 64 ରନ୍ ସଂଗ୍ରହ କରିଥିଲେ। 250 ଭାବେ ଷ୍ଟ୍ରାଇକ୍ ରନ୍ ଥିଲା। ତିନୋଟି ଚୌକା ଏବଂ ସାତଟି ଛକା ମାରି ଏକ ବିଶାଳ ସ୍କୋରରେ ନିଜ ଟିମ୍କୁ ସାମିଲ କଲେ। 208 ରନରେ 7 ୱିକେଟ୍ କରି ନିଜର ପାଳି ଇନିଂସ ସମାପ୍ତ କଲେ କୋଲକାତା ଟିମ୍। 100।
20 ବଲରୁ 209 ରନ୍ ଏକ ବିଶାଳ ସ୍କୋର ଲକ୍ଷ୍ୟ ରଖି ସନରାଇଜ ହାଇଦ୍ରାବାଦ ତରଫରୁ ପାଳି ଆରମ୍ଭ କରିବା ପାଇଁ ଆସିଲେ ମଳୟ ଅଗ୍ରୱାଲ ଏବଂ ଅଭିଷେକ ଶର୍ମା। ଉଭୟ ବ୍ୟାଟ୍ସମ୍ୟାନ୍ ଚତୁଃପାର୍ଶ୍ୱକୁ ଫ୍ରି ସଟ୍ ଖେଳି ପ୍ରତି ଓଭରରେ ବାଉଣ୍ଡ୍ରି ସଂଗ୍ରହ କରିବା ପାଇଁ ଲାଗିଲେ। ବୋଲରମାନଙ୍କର କୌଣସି ପ୍ରଭାବ ମଧ୍ୟ ପଡ଼ିନଥିଲା। ଧୀରେ ଧୀରେ କୋଲକାତା ବୋଲରଙ୍କ ଉପରେ ଦବାବ ପକାଇଲେ। ଉଭୟ ପାର୍ଟନରସିପ୍ରେ 50 ରନ୍ ମଧ୍ୟ ପୂରା କଲେ। ହାଇ ସ୍କୋର ମ୍ୟାଚକୁ ସମ୍ପୂର୍ଣ୍ଣ ଭାବେ ସାମ୍ନା କରିବା ପାଇଁ ଅଗ୍ରୱାଲ ଏବଂ ଶର୍ମା ଜବରଦସ୍ତ ମୁକାବିଲା କରି ଚାଲିଲେ। ଏକ ମହତ୍ୱପୂର୍ଣ୍ଣ ଜିମାଦାର ଲିଭାଇବା ପାଇଁ ଉଭୟ ବ୍ୟାଟ୍ସମ୍ୟାନ୍ ପ୍ରୟାସ କଲେ। ବ୍ୟାଟ୍ସମ୍ୟାନ୍ ସୁନ୍ଦର ଭାବେ ସେଟିଂ ହେବା ପରେ ବୋଲିଂ ପାଇଁ ଆସିଥିଲେ ହର୍ଷିତ ରଣା। ରିଙ୍କୁ ସିଂଙ୍କ ସହାୟତାରେ ପ୍ରଥମ ମଳୟ ଅଗ୍ରୱାଲକୁ ଝଟକା ଦେବା ପାଇଁ ସଫଳ ହେଲେ। 21 ବଲରୁ 32 ରନ୍ କରି ଆଉଟ୍ ହେଲେ ଅଗ୍ରୱାଲ। ପରବର୍ତ୍ତୀ ବ୍ୟାଟିଂ ପାଇଁ ଆସିଥିଲେ ରାହୁଲ ତ୍ରିପାଠୀ। ପ୍ରାରମ୍ଭରୁ ମଧ୍ୟ ସୁନ୍ଦର ପ୍ରଦର୍ଶନ କରିଥିଲେ ଏବଂ ବୋଲିଂ ପାଇଁ ଆସିଥିଲେ ଅଲରାଉଣ୍ଡର ଆଣ୍ଡ୍ରେ ରସେଲ। ବରୁଣ ଚକ୍ରବର୍ତ୍ତୀଙ୍କ ସହାୟତାରେ ଅନ୍ୟ ଏକ ଓପନର ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମାକୁ ଆଉଟ୍ କରିବା ପାଇଁ ସକ୍ଷମ ହେଲେ। 21 ବଲରୁ 32 ରନ୍ କରି ସନରାଇଜ ହାଇଦ୍ରାବାଦ ଦ୍ୱିତୀୟ ୱିକେଟ୍ ଝଟକା ହେଲା। ଧୀରେ ଧୀରେ ଦବାବ ମଧ୍ୟ ବଢ଼ିଲା। ପରବର୍ତ୍ତୀ ବ୍ୟାଟିଂ ପାଇଁ ଆସିଥିଲେ ଆଇଡେନ୍ ମାର୍କରାମ। ସୁନ୍ଦର ପ୍ରଦର୍ଶନ ପ୍ରାରମ୍ଭରୁ ହିଁ କଲେ। ରାହୁଲ ତ୍ରିପାଠୀଙ୍କ ସହାୟତାରେ ଉଭୟ ପାର୍ଟନରସିପ୍ ଧୀରେ ଧୀରେ ଜମିବାକୁ ଲାଗିଲେ। ପରବର୍ତ୍ତୀ ବୋଲିଂ ପାଇଁ ଆସିଥିଲେ ବରୁଣ ଚକ୍ରବର୍ତ୍ତୀ। ରିଙ୍କୁ ସିଂଙ୍କ ସହାୟତାରେ ଆଇଡେନ୍ ମାର୍କଙ୍କୁ କ୍ୟାଚ୍ ଆଉଟ୍ କରି ପାଭଲିୟନକୁ ବାହାର କରିଥିଲେ। 13 ବଲରୁ 18 ରନ୍ କରି ଆଇଡେନ୍ ମାର୍କରାମ ଆଉଟ୍ ହୋଇଥିଲେ ଏବଂ ପରବର୍ତ୍ତୀ ବ୍ୟାଟିଂ ପାଇଁ ଆସିଥିଲେ ହେନରୀ କିଷାନ। ଟିମ୍ ଉପରେ ସମ୍ପୂର୍ଣ୍ଣ ଦବାବ ଥିଲା ଏବଂ ରନ୍ ରେଟ୍ ଦ୍ରୁତ ଗତିରେ ବଢ଼ିବାର ମଧ୍ୟ ଲାଗିଥିଲା। ପରବର୍ତ୍ତୀ ବୋଲିଂ ପାଇଁ ଆସିଥିଲେ ସୁନୀଲ ନାରାୟଣ। ହର୍ଷଲ ରାଣାଙ୍କ ସହାୟତାରେ ରାହୁଲ ତ୍ରିପାଠୀଙ୍କୁ ଆଉଟ୍ କରିଥିଲେ। 20 ବଲରୁ 20 ରନ୍ କରି ତ୍ରିପାଠୀ ଆଉଟ୍ ହୋଇଥିଲେ ଏବଂ ଟିମ୍କୁ ଚତୁର୍ଥ ଝଟକା ଲାଗିଥିଲା। ପରବର୍ତ୍ତୀ କିଷାନ ଜବରଦସ୍ତ ଜବାବ ଦେଇଥିଲେ। ତିନୋଟି ଛକା ସହାୟତାରେ 21 ରନ୍ ସଂଗ୍ରହ କରିଥିଲେ। ହେନରୀ କିଷାନ ବିସ୍ଫୋରକ ପ୍ରଦର୍ଶନ ଫଳରେ ଇଡେନ୍ ଗାର୍ଡେନରେ ସମସ୍ତ ସ୍ତବ୍ଧ ହୋଇଯାଇଥିଲେ। ଏକୁଟିଆ କୋଲକାତା ଖେଳାଳିଙ୍କୁ ପାୱାର ତୋଡ଼ ଜବାବ ଦେଇଥିଲେ। କୌଣସି ଫର୍ମୁଲା କାମ କରିନଥିଲା ଏବଂ ଏହି ଓଭରରେ ସବୁଠାରୁ ମହଙ୍ଗା ଖେଳାଳି 19ତମ ଓଭର ନେଇ ଆସିଥିଲେ ମିଚେଲ ଷ୍ଟାର୍କ ଏବଂ ଏହି ଓଭରରେ ନିଜେ ହେନରୀ କିଷାନ ଷ୍ଟ୍ରାଇକରେ ଥିଲେ ଏବଂ ପ୍ରଥମ ଠାରୁ ଆରମ୍ଭ କରିଥିଲେ ଜବରଦସ୍ତ ପ୍ରଦର୍ଶନ। ତିନୋଟି ଛକା ମାରି ମିଚେଲଙ୍କର ଧଜିଆ ଉଡ଼ାଇ ଦେଇଥିଲେ ଏବଂ ଅନ୍ତିମ ବଲ୍ ନେଇ ଆସିଥିଲେ ଶାହଜାହାନଙ୍କ ଅହମ୍ମଦ ମଧ୍ୟ ଏକ ଛକା ମାରିଥିଲେ। 19ତମ ଓଭରରେ 26 ରନ୍ ସଂଗ୍ରହ କରି ସମ୍ପୂର୍ଣ୍ଣ ଏକ ବିଜୟ ଦ୍ୱାରଦେଶରେ ପହଞ୍ଚିଥିଲେ। ସମ୍ପୂର୍ଣ୍ଣ ଅସମ୍ଭବ ମ୍ୟାଚ୍କୁ ମ୍ୟାଚ୍ ସନରାଇଜ ହାଇଦ୍ରାବାଦ ନିଜ ହାତ ମୁଠାକୁ ନେଇ ଆସିଥିଲେ। 20ତମ ଓଭର ନେଇ ଆସିଥିଲେ ହାର୍ଦ୍ଦିକ ରଣା ଏବଂ 6 ବଲରୁ 13 ରନ୍ ଆବଶ୍ୟକ ଥିଲା। ପ୍ରଥମ ବଲରକୁ ହାର୍ଦ୍ଦିକ କିଷାନ ଏକ ଛକ୍କା ମାରିଥିଲେ। 5 ବଲ୍ 7 ରନ୍, ବିଜୟ ଦ୍ୱାରଦେଶରେ ପହଞ୍ଚିଲା ସନରାଇଜ ହାଇଦ୍ରାବାଦ। ହେନରିକ 1 ରନ୍ ନେଇ ନନ୍ ଷ୍ଟ୍ରାଇକକୁ ଯାଇଥିଲେ। ଚାରୋଟି ବଲରେ 6 ରନ୍ ଆବଶ୍ୟକ ଥିଲା। ଏହି ସମୟର ଷ୍ଟ୍ରାଇକ୍ ରେଟର ଥିଲେ ସହମଜ ଅହମ୍ମଦ, ତିଷ୍ଠି ପାରିନଥିଲେ। ହର୍ବିଙ୍କ ବଲରେ ଶ୍ରେୟସ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇଥିଲେ। ପାଞ୍ଚଟି ବଲର ସାମ୍ନା କରି 16 ରନ୍ କରି ଆଉଟ୍ ହୋଇଥିଲେ। ମ୍ୟାଚ୍ ସମ୍ପୂର୍ଣ୍ଣ ଭାବେ ଓଲଟିଗଲା। ତିନୋଟି ବଲରେ 6 ରନ୍ ଆବଶ୍ୟକ। ଷ୍ଟ୍ରାଇକ୍ ପାଇଁ ଆସିଲେ ମାର୍କୋ ଜନସନ୍। ଉଭୟ ଟିମ୍ ଜି ଜାନ୍ ଲଗାଇ ବିଜୟ ଆଶା ନେଇ ରଖିଥିଲେ। ମାର୍କୋ ଜନସନ୍ 1 ରନ୍ କରି ଷ୍ଟ୍ରାଇକ୍ ପାଇଁ ଆସିଲେ ଚମକଦାର ବ୍ୟାଟ୍ସମ୍ୟାନ୍ ହେନରୀ କିଷାନ। 2 ବଲରୁ 5 ରନ୍ ଆବଶ୍ୟକ। ସମସ୍ତେ ଭାବିଥିଲେ ହେନରିକ ଛକ୍କା ମାରି ଜିତାଇ ଦେବେ, କିନ୍ତୁ ଓଲଟା ହେଲା। ହର୍ଷିତ ରଣାଙ୍କ ବଲରେ ଶ୍ରେୟସ ଶର୍ମାଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହେଲେ ହର୍ଷିତ କିଷାନ। 29 ବଲରୁ 63 ରନ୍ କରିଥିଲେ। 1 ବଲ୍ 5 ରନ୍। ଷ୍ଟ୍ରାଇକ୍ ପାଇଁ ଆସିଥିଲେ କ୍ୟାପ୍ଟେନ୍ ପେଟ୍ କମିନ୍ସ। ଶେଷ ପର୍ଯ୍ୟନ୍ତ ଶେଷ ବଲରେ କୌଣସି ରନ୍ ବନାଇ ନଥିଲେ। ଇତିମଧ୍ୟରେ କୋଲକାତା ନାଇଟ୍ ରାଇଡର 4 ରନରେ ଜବରଦସ୍ତ ରୋମାଞ୍ଚକର ମ୍ୟାଚ୍କୁ ଅକ୍ତିଆର କଲେ। ହାଇ ସ୍କୋର ମ୍ୟାଚ୍କୁ ଅନ୍ତିମ ପର୍ଯ୍ୟନ୍ତ ହେନରି କିଷାନ ସୁନ୍ଦର ପ୍ରଦର୍ଶନ କରିଥିଲେ, କିନ୍ତୁ ପ୍ରକୃତ ହିରୋ ସାଜିଥିଲେ କୋଲକାତା ନାଇଟ୍ ରାଇଡର ଆଣ୍ଡ୍ରେ ରସେଲ। 25 ବଲରୁ 64 ରନ୍ କରିଥିଲେ ଏବଂ ଦୁଇଟି ୱିକେଟ୍ ମଧ୍ୟ ଅକ୍ତିଆର କରିଥିଲେ। ହଁ ଦୋସ୍ତ, ଆପଣମାନଙ୍କୁ ମୋର କମେଣ୍ଟ୍ରି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ନମସ୍କାର, ଧନ୍ୟବାଦ।
When you're feeling down, let the time fly away. So many times I've been here before, now.